ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଲା ସ୍ପେସଏକ୍ସର ମହାକାଶ ଯାନ ଡ୍ରାଗନ। ଆଇଏସ୍ଏସ୍ରେ ଫସିଥିବା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ୱିଲମୋରକୁ ଆଣିବ ଏହି ଯାନ। ଆସନ୍ତା ଫେବୃଆରୀରେ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା। ମାତ୍ର 8 ଦିନ ପାଇଁ ଯାଇ ଜୁନ୍ ମାସରୁ ଫସି ରହିଛନ୍ତି ସୁନିତା ଏବଂ ୱିଲମୋର। ଲେବାନନ ଉପରେ ଇସ୍ରାଏଲର ଲଗାତାର ହମଲା। ଆଜି ପୁଣି ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲର ସେନା। ରାଜଧାନୀ ବେରୁଟରେ ଏୟାର ଷ୍ଟ୍ରାଇକ୍ରେ 4 ମୃତ। ଗତକାଲିର ଆକ୍ରମଣରେ ପ୍ରାଣ ହରାଇଥିଲେ 105 ନାଗରିକ। ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ଲେବାନନ ନାଗରିକଙ୍କର ମୃତ୍ୟୁ, 6000ରୁ ଅଧିକ ଆହତ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଆସନ୍ତାକାଲି ହେବ। ତୃତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। ସୁରୁଖୁରୁରେ ଭୋଟ ସାରିବାକୁ ସବୁ ପ୍ରକାରର ବନ୍ଦୋବସ୍ତ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। କାଲି 40ଟି ଆସନରେ ହେବ ଭୋଟ। ନେପାଳରେ ବନ୍ୟା ବିଭୀଷିକା। ଲଗାଣ ବର୍ଷାରେ ହେଲାଣି ବେହାଲ। ମୃତ୍ୟୁ ସଂଖ୍ୟା 200 ମୁହାଁ। ଏବେ ମଧ୍ୟ 50ରୁ ଅଧିକ ନିଖୋଜ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଲାଗିଛନ୍ତି 20,000ରୁ ଅଧିକ ଯବାନ। ହଜାର ହଜାର ଲୋକ ବାସହରା। ଆନ୍ଧ୍ରର ତିରୁପତି ତିରୁମାଲା ମନ୍ଦିରର ପ୍ରସାଦରେ ପ୍ରାଣୀ ଚର୍ବି ବ୍ୟବହାର ଅଭିଯୋଗ ଘଟଣା। ସୁପ୍ରିମକୋର୍ଟରେ ଶୁଣାଣି। କହିଲେ, ଭଗବାନଙ୍କୁ ରାଜନୀତିଠାରୁ ଅଲଗା ରଖ। ମୁଖ୍ୟମନ୍ତ୍ରୀ କାହିଁକି ପ୍ରେସ୍କୁ ଗଲେ ବୋଲି ପଚାରିଲେ। ଚନ୍ଦ୍ରବାବୁ ନାଇଡୁଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ସେପଟେ ଟିଟିଡିର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଘରେ ପହଞ୍ଚି ଏସ୍ଆଇଟିର ତନାଘନା। ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଅବସରରେ ପ୍ରଦାନ କରାଯିବ ସମ୍ମାନ। ଭାରତୀୟ ସିନେମାରେ ଅବଦାନ ପାଇଁ ପୁରସ୍କାର। ମୃଗୟା ସିନେମାରୁ କ୍ୟାରିୟର ଆରମ୍ଭ କରିଥିଲେ ମିଥୁନ ଦା। ଭରତପୁର ମାମଲାରେ ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ଆରମ୍ଭ। ପ୍ରଥମ ବୈଠକ ପରେ ଜଷ୍ଟିସ୍ ଦାସ କମିଶନଙ୍କ ସତ୍ୟପାଠ ଆହ୍ୱାନ। କାଲିଠୁ ବିଜ୍ଞପ୍ତି। 21 ଦିନ ଯାଏଁ ଗ୍ରହଣ ହେବ ସତ୍ୟପାଠ। ପରେ ସମସ୍ତ ପକ୍ଷଙ୍କୁ ସମନ ହୋଇ ଆରମ୍ଭ ହେବ ତଦନ୍ତ। ସେପଟେ ଗୁଜରାଟ ଗାନ୍ଧୀନଗରରେ 5 ପୋଲିସ କର୍ମଚାରୀଙ୍କର ଚାଲିଛି ମିଛ ଧରା ପରୀକ୍ଷା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। ଭୁବନେଶ୍ୱରରୁ ଶୁଭାରମ୍ଭ କରିବେ ସଭାପତି ନବୀନ ପଟ୍ଟନାୟକ। ଲୋକଙ୍କ ପାଖକୁ ଯିବ ଦଳ। କରିବେ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ। ସେପଟେ ଆଜି ଭଦ୍ରକ ଏବଂ ସୁବର୍ଣ୍ଣପୁର ଜିଲ୍ଲା ସାଂଗଠନିକ ସମୀକ୍ଷା। ସୁଦୃଢ଼ କରିବାକୁ ନେତା ଏବଂ କର୍ମୀଙ୍କୁ ନବୀନ ଦେଲେ ଟିପ୍ସ। ନୂଆ ପୋଲିସ କମିଶନରଙ୍କ ଦାୟିତ୍ୱ ଗ୍ରହଣ। କଟକ ଭୁବନେଶ୍ୱରର ପୋଲିସ କମିଶନର ହେଲେ ସୁରେଶ ଦେବଦତ୍ତ ସିଂ। ପୂର୍ବତନ ସିପି ସଞ୍ଜୀବ ପଣ୍ଡାଙ୍କଠାରୁ ନେଲେ ଚାର୍ଜ। ପୋଲିସ ସେବା ଭବନରେ ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ କମିଶନର।